ଗତ 19 ତାରିଖ ବିଳମ୍ବିତ ରାତିରେ 55 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବଡ଼ଷାଠିଏ ବାଟିଆରେ ଥିବା ବିଦେଶୀ ମଦ ଦୋକାନ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ଲୁଟେରାମାନେ ଦୋକାନ ସଟର ଭାଙ୍ଗି କିଛି ପେଟି ମଦ ସମେତ ନଗଦ ଟଙ୍କା ନେଇ ପଳାଇ ଯାଇଥିବା ବେଳେ ଏ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଥିଲା। ତଦନ୍ତରେ ଚୋରି ସାମଗ୍ରୀ ଉଦ୍ଧାର ହେବା ସହିତ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଲୁଟେରାମାନେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗିରଫ ଲୁଟେରାମାନେ ହେଲେ ଜଗତସିଂହପୁର ଜିଲ୍ଲାର ଓଡ଼ାପଡ଼ା ଅଞ୍ଚଳ ତପନ କୁମାର ସେଠୀ, କଟକ ପୁରୀଘାଟ ଅଞ୍ଚଳ ଜଗବନ୍ଧୁ ବିଷୋୟୀ, କେନ୍ଦ୍ରାପଡ଼ାର ଗୁଲନଗର ଅଞ୍ଚଳ ସୁଭାଷ ଚନ୍ଦ୍ର ଦାସ। ଜବତ ଚୋରି ସାମଗ୍ରୀଗୁଡ଼ିକ ମଧ୍ୟରେ ଚୋରି ପାଇଁ ବ୍ୟବହାର ହୋଇଥିବା ଗୋଟିଏ ପିକଅପ୍ ଭ୍ୟାନ୍ OD 05 BQ 8389, 22 ପେଟି ମଦ ସହିତ 72,570 ନଗଦ ଟଙ୍କା, ମୋବାଇଲ, ଗୋଟିଏ ମେଟାଲିକ୍ କଟର ଏବଂ ଅନ୍ୟାନ୍ୟ ବ୍ୟବହୃତ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଏବଂ ସୂର୍ଯ୍ୟମଣି ପ୍ରଧାନ, ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ଟାଉନ ଥାନା ଅଧିକାରୀ ପ୍ରଭାତ ସାହୁ ଉପସ୍ଥିତ ଥିଲେ।
ରେ ଆମର ଢେଙ୍କାନାଳ ବାଇପାସରେ ଥିବା ମଦ ଦୋକାନରୁ ଚୋରି ହେଇଯାଇଥିଲା। ତାଲା ଭାଙ୍ଗିକରି ଚୋରମାନେ ଗୁଡ଼ାଏ ମଦ ପେଟି ଆଉ କ୍ୟାସ୍ ତାଙ୍କର ଚୋରି କରି ନେଇଯାଇଥିଲେ। ସେତାର ଉପରେ ଟାଉନ ଥାନା କେସ୍ ନମ୍ବର 456 ରୁଜୁ କରାହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆଜି ସକାଳୁ ଭୋରରୁ ଖବର ପାଇକରି ଆଇଆଇସି ଆଉ ତାଙ୍କର ଟିମ୍ ସଦଳ ବଳେ ଯାଇକରି ବିମ୍ବଳ ପାଖରେ ଜଗିଥିଲେ। ସେଥିରେ 4 ଜଣ ପିଲା ଆସିଥିଲେ ସେଠିକି। ସେଥିରୁ 3 ଜଣଙ୍କୁ ଧରିଲେ। ଜଣେ ବାଲେଶ୍ୱରର, ଜଣେ ନାଇଁ, ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର। 3 ଜଣଙ୍କୁ ଧରିଲେ ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ। ଆଉ ସେଠୁ ସେଇ ଜାଗାକୁ ନେଇକିରି ଗଲେ ଆଉ ଦେଖେଇଲେ। ସେଥିରେ 25 ପେଟି ଫୁଲ୍ ପେଟି ମଦ ବିଭିନ୍ନ ବ୍ରାଣ୍ଡର ସେଟା ସେଇ ଟାଟା ଏଇ ଯେଉଁ ପିକଅପ୍ରେ ଲୋଡ଼୍ ହେଇଥିଲା। ଆଉ ତାଙ୍କଠାରୁ 72,570 ଟଙ୍କା ବି ମିଳିଛି, ସିଜ୍ ହେଇଛି ଆଉ 4ଟା ମୋବାଇଲ ସିଜ୍ ହେଇଛି। ଆଉ ସେମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ସେମାନେ ହେଲେ ବାବୁ ଓରଫ ତପନ କୁମାର ସେଠୀ, ଜଗତସିଂହପୁରର ସେ, ରିଙ୍କୁ ଓରଫ ଜଗବନ୍ଧୁ ବିଷୋୟୀ, ସେ ହେଉଛି କଟକର, ଆଉ ସୁଭାଷ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ାର। ଏଇ 3 ଜଣଙ୍କୁ ଧରାହେଇଛି। ସେମାନେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ନାମରେ ଅନେକ ଅପରାଧିକ ମାମଲା ବି କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁରରେ ରହିଛି ଆଉ ଅନ୍ୟାନ୍ୟ ଭେରିଫିକେସନ୍ ବର୍ତ୍ତମାନ ଚାଲିଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.